ଯାତାୟାତ ଜଟିଳତା ଦୃଷ୍ଟିରେ ନେତାଜୀ ବସ୍ ଟର୍ମିନାଲ ସିଫ୍ଟ କରିବାକୁ ଭର୍ତ୍ତୃହରି ମହତାବଙ୍କ ପ୍ରସ୍ତାବ। ତାଳଚେରରେ ହିଙ୍ଗୁଳି ଯାତ୍ରାରେ ଅଘଟଣ। ଡ୍ରାଗନ ଦୋଳି ଛିଡ଼ି 4 ଜଣ ଗୁରୁତର। ଓଡ଼ିଶାରେ କାଳବୈଶାଖୀର ତାଣ୍ଡବ ଲୀଳା। ବଜ୍ରପାତରେ ବ୍ୟାପକ କ୍ଷୟକ୍ଷତି। ବଢ଼ୁଛି କାଳବୈଶାଖୀର ପ୍ରଭାବ। 10 ତାରିଖ ଯାଏ ଝଡ଼ ବର୍ଷା ସମ୍ଭାବନା। ଆଜି ଅଧା ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ ଜାରି। ଚୋର ସନ୍ଦେହରେ ଯୁବକଙ୍କୁ ଲୁହା ରଡ଼ରେ ନିସ୍ତୁକ ମାଡ଼। ଚିକିତ୍ସାଧୀନ ଅବସ୍ଥାରେ ଚାଲିଗଲା ଜୀବନ। ହଷ୍ଟେଲରେ ସିନିୟରଙ୍କ ଆତଙ୍କ। ନିର୍ମମ ପିଟାମରାରେ ଦୁଇ ଛାତ୍ର ଆହତ। ସୋର ଥାନା ଅଞ୍ଚଳରେ ଭୟାବହ ସଡ଼କ ଦୁର୍ଘଟଣା। ଏନ୍ଏଚ୍ 16ରେ ତିନି ଜଣଙ୍କ ମୃତ୍ୟୁ। ବିବାଦ ପରେ ଯୋଗାଣ ବିଭାଗର ନୂଆ ଘୋଷଣା। ପରିଚୟ ପତ୍ର ସହିତ 5 କେଜି ଗ୍ୟାସ୍ ପାଇବେ ପ୍ରବାସୀ ଓ ଛାତ୍ରଛାତ୍ରୀ। ଭଦ୍ରକାଳୀ ମନ୍ଦିରରେ ଚୋରି ଘଟଣା। ଭଦ୍ରକାଳୀ ମନ୍ଦିରର ହୁଣ୍ଡି ବାକ୍ସ ଭାଙ୍ଗି ଲୁଟ୍। ଧାନ କିଣାରେ ବଡ଼ ଅବ୍ୟବସ୍ଥା। ଟୋକନ ପାଇ ବି ଧାନ ବିକି ପାରୁନାହାନ୍ତି ହଜାର ହଜାର ଚାଷୀ। ଲିଙ୍ଗରାଜ ମନ୍ଦିରରେ ସେବାୟତଙ୍କ ମଧ୍ୟରେ ବିବାଦ। ଉପବାସରେ ପ୍ରଭୁ ଲିଙ୍ଗରାଜ। ଓଡ଼ିଶା ପୋଲିସକୁ ପ୍ରେସିଡେଣ୍ଟ କଲର ଆୱାର୍ଡ। ରାଷ୍ଟ୍ରପତି ଦେବେ ପୁରସ୍କାର। ହାଇକୋର୍ଟର ବଡ଼ ରାୟ। ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅକୁ ଆଜୀବନ ଜେଲ୍। ଗୋଠଛଡ଼ା ଦନ୍ତାର ତାଣ୍ଡବ। 2 ସପ୍ତାହ ହେଲାଣି ଦନ୍ତା ଘରେ ପଶି ଧାନ ଚାଉଳ ଖାଇବା ସହ ଆସବାବପତ୍ର ନଷ୍ଟ କରୁଛି। 23 ଜିଲ୍ଲା ପାଇଁ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ନିଯୁକ୍ତି। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଘୋଷଣା। ଶପଥ ନେଲେ ଓଡ଼ିଶାର ତିନି ରାଜ୍ୟସଭା ସାଂସଦ। ଆସାମରୁ ଫେରିଲେ ଶପଥ ନେବେ ସୁଜିତ। ସରଣ୍ଡା ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। କୋବ୍ରା ବାଟାଲିୟନରେ ଜଣେ ଯବାନ ଆହତ। ନିୟନ୍ତ୍ରଣ ହରାଇ ଢାବାକୁ ଧକ୍କା ଦେଲା କାର୍। ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା ବେଳେ ଜଣେ ଗୁରୁତର ଆହତ। ଲାଗିଲା କଟକଣା। ଆଉ ରାସ୍ତାରେ ଗଡ଼ିବନି 10 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ଗାଡ଼ି। ବିଧାନସଭାର ସୁରକ୍ଷାରେ ବଡ଼ ତ୍ରୁଟି। ବାଚସ୍ପତିଙ୍କ କାରକୁ କାଳିମାଡ଼।